నిన్ను చూస్తూ ఉంటే కన్నులు రెండు తిప్పేస్తావే.
କଳାର ଦେଶ ହେଉଛି ଆମ ଦେଶ ଭାରତ। ଏଠାରେ କଳାକୁ ନେଇ ଦେଖିବାକୁ ମିଳିଥାଏ ଅନେକ ପ୍ରତିଭା, ଯେଉଁମାନେ ନିଜ କଳା ମାଧ୍ୟମରେ ସମଗ୍ର ବିଶ୍ୱକୁ ବିସ୍ମିତ କରିଥାନ୍ତି। ଆଉ ଦୁନିଆରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଏ କଥାକୁ ପ୍ରୁଭ୍ କରି ଦେଖାଇଥାନ୍ତି ସେମାନେ। ତେବେ ଏଭଳି ଜଣେ ପ୍ରତିଭାକୁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଆମ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏ ଭିଡ଼ିଓଟିକୁ। ଭିଡ଼ିଓଟିରେ ଏ ଯୁବକ ଜଣକକୁ ବି ଦେଖନ୍ତୁ।
പിന്തുടരാൻ നിന്നെ అడిగే ഞാനിന്തേ.
ଭିଡ଼ିଓଟିରେ ଦେଖାଯାଉଥିବା ଏହି ଯୁବକ ଜଣକ ପାଞ୍ଚଟି ଭାଷାରେ ପୁଷ୍ପା ମୁଭିର ଶ୍ରୀଭଲ୍ଲୀ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଛାଇ ଯାଇଛି। ତାଙ୍କର ଏଭଳି ପ୍ରତିଭା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ, କାରଣ ସେ ଏବେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଏ ଭିଡ଼ିଓଟିକୁ ଆଇପିଏସ୍ ଅଧିକାରୀ ଦୀପସୁନ କାବ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବା ବେଳେ 2 ମିନିଟ୍ 20 ସେକେଣ୍ଡର ଏହି ଦକ୍ଷ ଗାୟକଙ୍କର ଚମତ୍କାର ଭିଡ଼ିଓଟି ଏବେ ସମସ୍ତଙ୍କ ହୃଦୟ ଜିଣିଛି। ଏହାକୁ ଏବେ ଅନେକ ଲୋକ ପସନ୍ଦ କରିଥିବା ବେଳେ ହଜାର ହଜାର ଲୋକେ ଦେଖିସାରିଛନ୍ତି। Bureau report, Odisha Bhaskar.